ଏଣିକି ଝିଅମାନେ ବି ଦେଇପାରିବେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏ ପରୀକ୍ଷା। ଏନେଇ ଆଜି ସୁପ୍ରିମକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୟ କିଶନ କାଉଲ ଏବଂ ଜଷ୍ଟିସ୍ ଋଷିକେଶ ରୟଙ୍କ ମିଳିତ ଖଣ୍ଡପୀଠ ଲିଙ୍ଗଗତ ବାଛ ବିଚାର ନେଇ ସେନାକୁ ଭର୍ତ୍ସନା କରିଛନ୍ତି ଏବଂ ନାମଲେଖା ନେଇ ସୁପ୍ରିମକୋର୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ଚୂଡ଼ାନ୍ତ ରାୟ ଦେବେ ବୋଲି ଖଣ୍ଡପୀଠ କହିଛନ୍ତି। ଝିଅମାନେ ଏନ୍ଡିଏ ପରୀକ୍ଷା ଦେବାକୁ ଅନୁମତି ନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା ଏବଂ ଝିଅଙ୍କୁ ପରୀକ୍ଷା ଦେବାକୁ ଅନୁମତି ନ ଦେବା ଅର୍ଥାତ୍ ଏହା ସମ୍ବିଧାନର ଧାରା 14, 15, 16, 19ର ଉଲ୍ଲଂଘନ କରୁଥିବା ଆବେଦନରେ ଦର୍ଶାଯାଇଥିଲା ଏବଂ ଆଜି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଝିଅମାନେ ମଧ୍ୟ ଦେଇପାରିବେ ଏନ୍ଡିଏ ପରୀକ୍ଷା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ମେଜର ଡକ୍ଟର କଳ୍ପନା ଦାସ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଓଟିଭିକୁ। କମାଣ୍ଡର ନାୟକ, ଆପଣଙ୍କ ଠାରୁ ଆରମ୍ଭ କରିବି। କମାଣ୍ଡର ନାୟକ, ଜାଣିବାକୁ ଚାହିଁବୁ ଯେ ଏଣିକି ପରୀକ୍ଷା ଏନ୍ଡିଏର ଦେଇପାରିବେ ମହିଳାମାନେ, ଝିଅମାନେ ଏବଂ ଯେତେବେଳେ ଏନ୍ଡିଏର ପରୀକ୍ଷା ଦେବେ ସେମାନେ ତିନି ବାହିନୀକୁ କୋଉଠି ନା କୋଉଠି ଯାଇପାରିବେ, କେତେ ଚ୍ୟାଲେଞ୍ଜେସ୍ ସାମ୍ନାରେ?
ଦେଖନ୍ତୁ, ଏଇ ଜିନିଷଟା ଆଗରୁ ଅଛି ଆଉ ତିନି ବାହିନୀରେ ହିଁ ମହିଳାମାନେ ଜଏନ୍ କରୁଛନ୍ତି। ପର୍ଟିକୁଲାରଲି ଆର୍ମିରେ ଆପଣ ଦେଖିବେ ଆର୍ମି ସପ୍ଲାଏ କୋର୍ ଆଉ EME engineers and Army Education Corps ଆଉ ଏୟାର ଡିଫେନ୍ସ ଆର୍ଟିଲାରୀ ରେଜିମେଣ୍ଟରେ। ସେମିତି ନେଭିରେ ଡିଫରେଣ୍ଟ ବ୍ରାଞ୍ଚେସରେ ଅଛନ୍ତି ଆଉ ଏବେ ଏଭିଏଟର ବି ହେଲେଣି ଆଣ୍ଡ ଏୟାରଫୋର୍ସରେ ବି ଫାଇଟର ପାଇଲଟ ହେଲେଣି ଆଉ ଅଛନ୍ତି। ନାଉ ଏଠି ଟିକେ ଜାଣିବା ଦରକାର, ଅଲରେଡି ଫିମେଲ କ୍ୟାଣ୍ଡିଡେଟ୍ ମାନେ ଆର୍ମି, ନେଭି, ଏୟାରଫୋର୍ସର ଅଫିସର୍ସ ହଉଛନ୍ତି ଆଉ ଚାଲିଛି।
CDS ରେ ଯାଉଥିଲେ, ଆଜ୍ଞା।
Now NDA is exam after 12, ଯୋଉଠିକି 3 ବର୍ଷର ଟ୍ରେନିଂ ହେଇଥାଏ ଆଉ ତାପରେ ସେମାନେ ଫିନିସିଂ ସ୍କୁଲ ମାନେ Indian Military Academy, Officers Training Academy, Indian Military Academy and Naval Academy ଆଉ ଏୟାରଫୋର୍ସ ଏକାଡେମୀରୁ ଫାଇନାଲ ପାସ୍ ଆଉଟ୍ ହେଲା ପରେ ରେସ୍ପେକ୍ଟିଭ ସର୍ଭିସ ଜଏନ୍ କରନ୍ତି। ତ ଏନଡିଏ ରେ ଝିଅମାନଙ୍କୁ ଏଇଥିଲାଗି ଆଲାଉ କରାଯାଇନଥିଲା ଆଗରୁ, କାରଣ ସେମାନଙ୍କର କଣ୍ଡିସନିଂ ସେ ଅନୁସାରେ ହେଇନଥିଲା। ଆଉ ଏନଡିଏ ଯେତେବେଳେ ବନିଥିଲା ସେତେବେଳେ ଗୋଟେ ଓନ୍ଲି ମେଲ୍ କ୍ୟାଣ୍ଡିଡେଟକୁ ନବା ହିସାବରେ ବନିଥିଲା। ତ ଆପଣ ଦେଖନ୍ତୁ, ଏଇଥର ଏଇ ଜିନିଷ ଉପରେ ବହୁତ ତର୍ଜମା ହେଇଛି ଆଉ ପ୍ଲାନିଂ ବି ଚାଲିଥିଲା। ତେଣୁକରି ପ୍ରାଇମ ମିନିଷ୍ଟର ଏ 15 ଅଗଷ୍ଟରେ ଓପନଲି ଆନାଉନ୍ସ କଲେ ଯେ ସୈନିକ ସ୍କୁଲରେ ଝିଅ ପିଲାମାନେ ଜଏନ୍ କରିବେ। ଦେଖନ୍ତୁ, ଏଇ ଜିନିଷଟାକୁ ପୁରା ବିଗିନିଂରୁ ଷ୍ଟାର୍ଟ କରିବାର ଅଛି। I don't know, Supreme Court ର ଭର୍ତ୍ସନା, ସେଟା ସୁପ୍ରିମକୋର୍ଟର ଅର୍ଡର, କିନ୍ତୁ ସଡନଲି କହିଦେବା ଯେ ଏବେଠୁ ଏନଡିଏ ଏକ୍ସାମ ଦେଇକି ଡାଇରେକ୍ଟଲି ଏନଡିଏ ଜଏନ୍ କରିବା, କାରଣ ଅଲରେଡି ଆର୍ମି, ନେଭି, ଏୟାରଫୋର୍ସରେ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ତ ସେମାନଙ୍କୁ ଟିକେ କଣ୍ଡିସନିଂ ଦରକାର ଆମର କଣ୍ଟ୍ରିର ମାଇଣ୍ଡସେଟକୁ ଦେଖିକି ଆଜ୍ଞା। ତ ତେଣୁକରି ସୈନିକ ସ୍କୁଲରେ ଯେତେବେଳେ ଗୋଟେ ଝିଅ ପଢିବ ଆଉ ଗୋଟେ ପୁଅ ସହିତ ଆଉ ସେ ଟ୍ରେଣ୍ଡ ହବ ସେ ପର୍ସପେକ୍ଟିଭରେ, ତାପରେ ଆରାମରେ ଏନଡିଏ ଦେଇକି ଏନଡିଏ ଜଏନ୍ କଲା, କାରଣ similar kind of life style.
Okay, ଆପଣ କହୁଛନ୍ତି ଆଉ ଟିକେ କିଛି ବର୍ଷ ସୁଯୋଗ ସୃଷ୍ଟି ହୋଇଥାନ୍ତା, ତାପରେ ଏନଡିଏ ପରୀକ୍ଷା ଦେଇଥାନ୍ତେ।
ମୋର କହିବା କଥା, ଏବେ ଆପଣ ସାଙ୍ଗେ ସାଙ୍ଗେ ଏନଡିଏ ପରୀକ୍ଷା ଗୋଟେ ଝିଅ ପିଲା ଦେଇଦେବ ଆଉ ସେଠିକି ଯିବ। ଏନଡିଏ ଗୋଟେ ବିରାଟ ବଡ ଅର୍ଗାନାଇଜେସନ ଆଜ୍ଞା। ମୁଁ ସେଠି 3.5 ବର୍ଷ ଆଜ ଇନଷ୍ଟ୍ରକ୍ଟର ଥିଲି। ତ ସେଠି କଣ ନା ଟିକେ ମାନେ ଆଡମିନିଷ୍ଟ୍ରେଟିଭଲି ଇନଫ୍ରାଷ୍ଟ୍ରକ୍ଚର ଟିକେ ତାକୁ ଚେଞ୍ଜ କରିବାକୁ ପଡିବ, ଯୋଉଟା ବିରାଟ ବଡ ଜିନିଷ ନୁହେଁ। ଆଉ ତାପରେ ସେଇ ଜିନିଷଟା କଣ୍ଡିସନିଂ ହେଇକି ଷ୍ଟାର୍ଟ ହବ। ତ ଏଇଟା ସୁପ୍ରିମକୋର୍ଟର ଗୋଟେ ମାନେ
କମାଣ୍ଡର ନାୟକ, ଆପଣଙ୍କ ପାଖକୁ ଫେରୁଛି। ମେଜର ଡକ୍ଟର କଳ୍ପନା ଦାସ ଆପଣଙ୍କ ସହିତ ଅଛନ୍ତି, ସେ ମଧ୍ୟ ଏହାର ଭଲ ଜବାବ ଦେଇପାରିବେ। ଡକ୍ଟର ଦାସ, ଆପଣଙ୍କ ଠାରୁ ଏହା ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ଅନେକ ଜଣଙ୍କୁ ତାଲିମ ଦେଇଛନ୍ତି, ଝିଅମାନଙ୍କ ଭିତରେ କେତେ ଆଗ୍ରହ ଏନ୍ଡିଏରେ ଯିବା ପାଇଁ? ପୂର୍ବରୁ ସିଡିଏସ୍ରେ ଯାଇଥିଲେ, ଏବେ ଏନ୍ଡିଏରେ ଯିବା ପାଇଁ କେତେ ଆଗ୍ରହ ଥାଏ ଆପଣ ତାଙ୍କ ସହିତ ଯେତେବେଳେ କଥା ହୁଅନ୍ତି?
ଏହା ବାସ୍ତବରେ ଆମର ନାରୀ ସଶକ୍ତିକରଣ ଦିଗରେ ଏକ ଆଉ ଗୋଟେ ସୋପାନ ଆମେ ଅତିକ୍ରମ କଲୁ। ବାସ୍ତବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୋ ମତରେ। ସ୍ୱପ୍ନ ଥିଲା, ଦକ୍ଷତା ଥିଲା, ହେଲେ ସୁଯୋଗ ନଥିଲା। ଆଜି ଏନଡିଏରେ ନାରୀମାନଙ୍କର ପ୍ରବେଶର ସୁଯୋଗ ଦେଇ ନାରୀକୁ ତାର ଦକ୍ଷତା ଦେଖାଇବା ପାଇଁ ଯୋଉ ସୁଯୋଗ ଦେଲେ କେନ୍ଦ୍ର ସରକାର, ତାହା ବାସ୍ତବରେ ସୁଯୋଗ ମାନେ ସ୍ୱାଗତ ଯୋଗ୍ୟ। ମୋ ନିଜ କଥା କହୁଛି, ପିଲାଟି ଦିନରୁ ମୋର ସ୍ୱପ୍ନ ଥିଲା ସାମରିକ ବିଭାଗରେ ଯୋଗ ଦେବା ପାଇଁ, ନା ସୁଯୋଗ ଥିଲା ନା ସୁବିଧା। ତେଣୁ ସୁଯୋଗ ଆସ୍ତେ ଆସ୍ତେ ବଢି ଚାଲିଛି। ୟେସ୍, ଆମର ଯେ ସାର୍ କହିଲେ ଠିକ ଅଛି, ଏନଡିଏ ଆମର ଏସଏସବି ଅଛି, ଆମର ସିଡିଏସ୍ ଅଛି, କିନ୍ତୁ ସେଥିରେ ବହୁତ ଟଫ୍ କମ୍ପିଟିସନ ଏବଂ ବହୁତ ସ୍କୋପ ୱାଇଡର ନଥିଲା, ବହୁତ ଲିମିଟେଡ ଏଣ୍ଟ୍ରି ହଉଥିଲା। କିନ୍ତୁ +2 ପରେ କେବଳ ଇଞ୍ଜିନିୟରିଂ ମାନେ ଛାତ୍ରୀମାନଙ୍କ ପାଇଁ ବା କେବଳ ମେଡିକାଲ ବା କେବଳ ଇଏ ନୁହଁ, ମାନେ ଇଣ୍ଟିଗ୍ରେଟେଡ ଲ ନୁହଁ, ବର୍ତ୍ତମାନ ଏନଡିଏ ଯୋଡି ହେଇଗଲା। ତେଣୁ ମୋ ମତରେ ସ୍କୋପଟା ୱାଇଡର ହେଲା। ଯୋଉମାନେ ସେ ଏନସିସି ରେ ତାଲିମ ପ୍ରାପ୍ତ, ଆପଣଙ୍କର ପ୍ରଶ୍ନ ହେଲା ଯେ ତାଲିମ ପ୍ରାପ୍ତ, ଆପଣ ବିଶ୍ୱାସ କରିବେନି, ଏନସିସି ରେ ଯୋଗ ଦେଲା ମାତ୍ରେ ପିଲାଙ୍କର ଗୋଟେ ସ୍ୱପ୍ନ ହେଇଯାଏ ଯେ ମୁଁ ଦେଶ ପାଇଁ, ଜାତି ପାଇଁ କିଛି କରିବି। ମୁଁ ବହୁତ ପିଲାଙ୍କୁ ମୁଁ ଦେଇଛି ଏବଂ ମୁଁ ଦେଖିଛି ଏନସିସି ରେ ଯୋଗ ଦେବା ଆଗରୁ ଏବଂ ଯୋଗ ଦେବା ପରେ ତାଙ୍କ ଭିତରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ହୁଏ।
ମାନେ ଟ୍ରିମେଣ୍ଡସ୍ ଚେଞ୍ଜ କହିପାରନ୍ତି। ମୁଁ ନିଜେ ଲକ୍ଷ୍ୟ କରିଛି ଯୋଉ ପର୍ସନାଲିଟି ତାଙ୍କର ଡେଭଲପମେଣ୍ଟ ହୁଏ ଏବଂ to face the challenges of the world, any ତାଙ୍କର ଯୋଉ boldness to take any challenge ଯୋଉ ଆସିଯାଏ, ସେଥିପାଇଁ ସେମାନେ ନିଶ୍ଚିତ ଭାବେ
କିନ୍ତୁ ମ୍ୟାଡାମ, କିଛି ସ୍ପେଶାଲାଇଜ କୋଚିଂର ଆବଶ୍ୟକତା ରହିଛି କି? ତା ପାଇଁ ଆହୁରି ଅପସନ୍ ଖୋଲିବା ଦରକାର, ଯେତେବେଳେ ଯୁକ୍ତ 2 ପରେ ସେମାନେ ବା +2 ପରେ ଯିବେ, ସେଥିପାଇଁ ଯେମିତି ମେଡିକାଲ ପାଇଁ କୋଚିଂ ନେଉଛନ୍ତି, ଇଞ୍ଜିନିୟରିଂ ପାଇଁ କୋଚିଂ ନେଉଛନ୍ତି, ଏନଡିଏ ପାଇଁ ବି ପୂର୍ବରୁ କୋଚିଂ ନେଇପାରନ୍ତେ।
କୋଚିଂ ତ ସବୁବେଳେ ଆଜିକାଲି ପିଲାମାନେ ନିର୍ଭର କଲେଣି। ଆମମାନଙ୍କ ବେଳେ ଟ୍ୟୁସନ ନଥିଲା, ଏବେ କୋଚିଂ ତ ସବୁ ଜାଗାରେ ହଉଛି। କୋଚିଂ ତ ନଉଛନ୍ତି ବି ଆମର ସିଡିଏସ୍ ଆଉ ଏସବୁ ପାଇଁ, ଏସଏସବି ପାଇଁ। କିନ୍ତୁ ମୁଁ ଭାବୁଛି ଯେମିତି ପୁଅ ପିଲାମାନେ ଯୋଗ ଦେଇ ପାରୁଛନ୍ତି, ଝିଅମାନେ ମଧ୍ୟ ସବୁ କ୍ଷେତ୍ରରେ ସବୁ। ଆଜି ଆପଣ ଦେଖନ୍ତୁ କୋଉଟା ତ ମାନେ କୋଉଠି ସେମାନେ ପଛରେ ଅଛନ୍ତି? ସେ ମହାକାଶ ଯାତ୍ରା ହଉ, ସେ ଜେଟ୍ ଫାଇଟର ଚଲେଇବା ହଉ, ପର୍ବତାରୋହଣ ହଉ, ଏନି ପ୍ରତ୍ୟେକ କ୍ଷେତ୍ରରେ, ସେ ଯୁଦ୍ଧ କ୍ଷେତ୍ରରେ ହଉ, ସବୁ ଜାଗାରେ ତିନିଟା ଯାକ କୋରରେ ମଧ୍ୟ ସାର୍ ଏବେ କହିଲେ ସେମାନେ
ଏବଂ ଲଢୁଆ ଶାଖାରେ ମଧ୍ୟ ଅଧିକରୁ ଅଧିକ ମହିଳାଙ୍କୁ ଆମେ ଦେଖିବାକୁ ପାଇବୁ, ଏହି ଆଶା ରଖିବୁ। କମାଣ୍ଡର ନାୟକ, ବହୁତ ବହୁତ ଧନ୍ୟବାଦ। ମେଜର ଦାସ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।